ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଦୃଶ୍ୟ। ଓଡ଼ିଶାରେ ଯେତେ ଗୁଡ଼ିଏ ଅତି ପରିଚିତ ପ୍ରମୁଖ ମନ୍ଦିର ରହିଛି, ସେଥିମଧ୍ୟରେ ଲିଙ୍ଗରାଜ ମନ୍ଦିର ହେଉଛି ଗୋଟିଏ। ଏଠାରେ ଦେବଦେବ ମହାଦେବ ଶିବ ଲିଙ୍ଗ ରୂପରେ ପୂଜା ପାଇ ଆସୁଛନ୍ତି। ଏ ମନ୍ଦିର ଭିତରେ ଆହୁରି 108ଟି ଛୋଟ ବଡ଼ ମନ୍ଦିର ରହିଛି। ଆଉ ସେଗୁଡ଼ିକ ମଧ୍ୟରେ ଦୁଇଟି ପ୍ରମୁଖ ମନ୍ଦିର ହେଲା ବିଷ୍ଣୁଙ୍କର ମନ୍ଦିର, ଅନ୍ୟଟି ହେଉଛି ଦେବୀ ପାର୍ବତୀଙ୍କର ମନ୍ଦିର। ଏଠାରେ ଦେବୀ ପାର୍ବତୀଙ୍କୁ ଅନ୍ନପୂର୍ଣ୍ଣା ବା ଗିରିଜା ନାମରେ ପୂଜା କରାଯାଇଥାଏ। ଏ ମନ୍ଦିର ଭିତରେ ଜଗମୋହନ ରହିଛି, ନାଟମଣ୍ଡପ ରହିଛି, ଭୋଗମଣ୍ଡପ ରହିଛି। ତା ସହିତ ଏକ ମଜବୁତ ପଥରରେ ନିର୍ମିତ ଉଚ୍ଚ ପ୍ରାଚୀରୀ ମନ୍ଦିରକୁ ଚାରିଦିଗରୁ ଘେରିକି ରହିଛି। ପ୍ରିୟ ଦର୍ଶକ ବନ୍ଧୁ, କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ଏ ମନ୍ଦିରଟିକୁ ନିର୍ମାଣ କରାହେଇଛି, ଏକଥା ବିଶ୍ୱାସ କରାଯାଏ। ସୋମବଂଶ ରାଜାମାନେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଶେଷ କରିଥିଲେ। ସୋମବଂଶ ରାଜା ଲଲାଟେନ୍ଦୁ କେଶରୀ 615ରୁ 657 ମଧ୍ୟରେ ଲିଙ୍ଗରାଜ ମନ୍ଦିରର କିଛି ଅଂଶ ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ସୋମବଂଶର ଅନ୍ୟ ଏକ ରାଜା, ରାଜା ଯଯାତି କେଶରୀ 1025ରୁ 1040 ମଧ୍ୟରେ ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟଟିକୁ ଶେଷ କରିଥିଲେ। ଏକଥା ମଧ୍ୟ ଶୁଣିବା ପାଇଁ ମିଳେ, ସୋମବଂଶର କେହି ଜଣେ ରାଣୀ ସର୍ବପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଏକ ଗ୍ରାମ ଦାନ କରିଥିଲେ। ସେତେବେଳେ ଯେଉଁ ବ୍ରାହ୍ମଣମାନେ ମନ୍ଦିରରେ ପୂଜା କରୁଥିଲେ, ସେମାନେ କିପରି ନିୟମିତ ମହାପ୍ରଭୁ ଲିଙ୍ଗରାଜଙ୍କର ପୂଜା କାର୍ଯ୍ୟରେ ଲାଗି ରହିବେ, ସେମାନଙ୍କ ପାଖରେ କେତେବେଳେ ଟଙ୍କାର ଅଭାବ ରହିବ ନାହିଁ, ସେଥିପାଇଁ ରାଣୀ ବ୍ରାହ୍ମଣମାନଙ୍କୁ ବହୁ ଧନରତ୍ନ ବି ଦାନ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଯେପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉପସ୍ଥିତି କାରଣରୁ ପୁରୀକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଏ, ଠିକ୍ ସେପରି ଏଠାରେ ମହାପ୍ରଭୁ ଲିଙ୍ଗରାଜଙ୍କର ଉପସ୍ଥିତି କାରଣରୁ ଏ କ୍ଷେତ୍ରକୁ ଏକାମ୍ର କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଏକାମ୍ର ପୁରାଣରେ ଏକଥା ଉଲ୍ଲେଖ ରହିଛି। ଗୋଟିଏ ସମୟରେ ଏଠାରେ କେବଳ ଗୋଟିଏ ଆମ୍ବ ଗଛ ଥିଲା, ଆଉ ସେଇ ଆମ୍ବ ଗଛ ତଳେ ଦେବଦେବ ମହାଦେବ ଶିବ ଲିଙ୍ଗ ରୂପରେ ପୂଜା ପାଉଥିଲେ। ଏକ ଆମ୍ର, ତେଣୁ ନାମ ରହିଲା ଏକାମ୍ର। ଯେପରି ପୁରୀ ଜଗନ୍ନାଥ ମନ୍ଦିର ଭିତରକୁ ଅଣହିନ୍ଦୁମାନଙ୍କର ପ୍ରବେଶକୁ ବାରଣ କରାହେଇଛି, ଏଠାରେ ମଧ୍ୟ ଲିଙ୍ଗରାଜ ମନ୍ଦିର ଭିତରକୁ ଅଣହିନ୍ଦୁମାନଙ୍କର ପ୍ରବେଶ ପାଇଁ ଅନୁମତି ଦିଆଯାଏ ନାହିଁ। ଅଣହିନ୍ଦୁମାନେ କିପରି ଲିଙ୍ଗରାଜ ମନ୍ଦିର ଭିତର ଦୃଶ୍ୟକୁ ଠିକରେ ଦେଖିପାରିବେ, ସେହି କାରଣରୁ ପାଚେରୀ ପଛପଟରେ ପାଚେରୀକୁ ଲାଗି ପଥରରେ ପାଚେରୀ ଉଚ୍ଚତାର ଏକ ମଞ୍ଚ ତିଆରି କରାହେଇଛି, ଯେଉଁ ଜାଗାରେ ଛିଡ଼ା ହେଇକି ଅଣହିନ୍ଦୁମାନେ ଲିଙ୍ଗରାଜ ମନ୍ଦିରର ଭିତର ଦୃଶ୍ୟଟାକୁ ଠିକ୍ ଭାବରେ ଦେଖିପାରିବେ।
ଠିକ ହେଇଥିଲା, ବଢ଼ିଆ ଫଟୋଟା। ହେଲା ତ?
ଯେତେବେଳେ ଲର୍ଡ଼ କର୍ଜନ, ଯିଏକି ଭାରତର ଭାଇସରାୟ ଥିଲେ, ଲିଙ୍ଗରାଜ ମନ୍ଦିର ପରିଦର୍ଶନ ଆସିଲେ, ଯେହେତୁ ସେ ଅଣହିନ୍ଦୁ ଥିଲେ, ମନ୍ଦିର ଭିତରକୁ ପ୍ରବେଶ କରିବାର ଅନୁମତି ନଥିଲା। ପଥରରେ ଏହି ମଞ୍ଚଟିକୁ ନିର୍ମାଣ କରାହେଇଥିଲା, ଯାହା ଉପରେ ଛିଡ଼ା ହେଇ ଲର୍ଡ଼ କର୍ଜନ ଲିଙ୍ଗରାଜ ମନ୍ଦିରର ଭିତର ଦୃଶ୍ୟଟାକୁ ଠିକ୍ ଭାବରେ ଦେଖିପାରିଥିଲେ। ଆଉ ସେବେଠୁ ଏ ମଞ୍ଚ ଏପର୍ଯ୍ୟନ୍ତ ମଧ୍ୟ ଅକ୍ଷୁଣ୍ଣ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଲିଙ୍ଗରାଜ ମନ୍ଦିର ମନ୍ଦିର ପରିଚାଳନା ଟ୍ରଷ୍ଟ ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଉଭୟଙ୍କର ମିଳିତ ଉଦ୍ୟମରେ ଏହି ମନ୍ଦିରଟି ପରିଚାଳିତ ହେଇକି ଆସୁଛି। ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଭକ୍ତ ଏ ମନ୍ଦିର ପରିଦର୍ଶନରେ ଆସିଥାନ୍ତି। ତା ଛଡ଼ା ପ୍ରତ୍ୟେକ ଦିନ ଆନୁମାନିକ 6000ରୁ 10,000 ଭକ୍ତ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଥାନ୍ତି। ବିଶେଷ ଦିନମାନଙ୍କରେ ଏ ସଂଖ୍ୟା ବହୁ ଗୁଣରେ ବଢ଼ିଯାଏ ଏବଂ ପ୍ରତିଟି ଶିବରାତ୍ରିରେ ଲକ୍ଷାଧିକ ଭକ୍ତ ଶିବରାତ୍ରି ଦିନ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଥାନ୍ତି। 2012ରେ 2 ଲକ୍ଷରୁ ଅଧିକ ଭକ୍ତ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ବୋଲି ମନ୍ଦିର ରେକର୍ଡ଼ରେ ଉଲ୍ଲେଖ ରହିଛି। ପ୍ରିୟ ଦର୍ଶକ, ଇଏ ଥିଲା ଲିଙ୍ଗରାଜ ମନ୍ଦିର ଇତିହାସର ଏକ ସଂକ୍ଷିପ୍ତ ପରିଚୟ। ଜୟ ଜଗନ୍ନାଥ।